ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ଯୋଜନା ପାଇଁ ଖର୍ଚ୍ଚ ହେବ 2738 କୋଟି। ରାଜ୍ୟରେ ଖୋଲିବ ମଡେଲ ମଣ୍ଡି। ଅଗଷ୍ଟ 31ରେ ସ୍ପେଶାଲ ଓଟିଇଟି। ଛୋଟ ସହରରେ ନିବେଶ ପାଇଁ ରାଜ୍ୟପାଳଙ୍କ ଆହ୍ୱାନ। ଓଡ଼ିଶାରେ 4991 କୋଟିର ଜିଏସ୍ଟି ସଂଗ୍ରହ। ଆଉ ଶେଷରେ ଭାସ୍କରରେ ପଞ୍ଜୀକୃତ ହେଲେ ଓଡ଼ିଶାର 3523ଟି ଷ୍ଟାର୍ଟଅପ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ପାଞ୍ଚ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। 2738 କୋଟି ଟଙ୍କାରେ ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ଯୋଜନା 3.0 ଆଗାମୀ 5 ବର୍ଷରେ କାର୍ଯ୍ୟକାରୀ ହେବ। ଏହି ଯୋଜନାରେ 57,525 ହେକ୍ଟର ଜମିକୁ ଜଳସେଚନ ସୁବିଧା ମିଳିବ। ଏଥିସହ ଖାଦ୍ୟ ପ୍ରକ୍ରିୟାକରଣ ନୀତିରେ ସଂଶୋଧନକୁ ଅନୁମୋଦନ ଓ ଓଡ଼ିଶା ଦ୍ରବ୍ୟ ଓ ସେବା କର ଅଧିନିୟମରେ ସଂଶୋଧନ କରାଯାଇଛି। ଚାଷୀ ଭାଇଙ୍କ ଧାନ କିଣା ପାଇଁ ଆସନ୍ତା ବର୍ଷ ସୁଦ୍ଧା ରାଜ୍ୟରେ ମଡେଲ ମଣ୍ଡି ଖୋଲିବ। 30ଟି ଜିଲ୍ଲାରେ 38ଟି ମଡେଲ ମଣ୍ଡି ଓ ଆବଶ୍ୟକତା ଦେଖି ବଡ଼ ଜିଲ୍ଲାରେ ଦୁଇଟି ମଣ୍ଡି ହେବ ବୋଲି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ସୂଚନା। ଏହି ମଣ୍ଡିରେ ବିଶ୍ରାମଗାର, ଟିଫିନ୍ ସେଣ୍ଟର, ପାନୀୟ ଜଳ, ଶୌଚାଳୟ ଓ ପାର୍କିଂ ସୁବିଧା ବି ରହିବ। ଅଗଷ୍ଟ 31 ତାରିଖରେ ଓଡ଼ିଶା ଟିଚର୍ସ ଏଲିଜିବିଲିଟି ଟେଷ୍ଟ ଅନୁଷ୍ଠିତ ହେବ। ସାନି ପରୀକ୍ଷା ପାଇଁ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅଗଷ୍ଟ 22ରୁ ୱେବସାଇଟ୍ରେ ପରୀକ୍ଷାର୍ଥୀ ନିଜର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ନିକଟରେ ପ୍ରଶ୍ନପତ୍ର ଲିକ୍ ପାଇଁ ଓଟିଇଟି ବାତିଲ ହୋଇଥିଲା। ସନ୍ତୁଳିତ ସହରୀକରଣ ଲକ୍ଷ୍ୟ ହାସଲ ପାଇଁ ଛୋଟ ସହରଗୁଡ଼ିକରେ ନିବେଶ କରିବାକୁ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ରିଏଲ୍ ଇଷ୍ଟେଟ୍ ଡେଭଲପରମାନଙ୍କୁ ଆହ୍ୱାନ ଦେଇଛନ୍ତି। ଭୁବନେଶ୍ୱରରେ ଆୟୋଜିତ କ୍ରେଡାଇର ଇଜିଏମ୍ 2025କୁ ସମ୍ବୋଧିତ କରି ରାଜ୍ୟପାଳ ରିଏଲ୍ ଇଷ୍ଟେଟ୍ ଶିଳ୍ପକୁ ସୁଲଭ ବାସଗୃହ, ସବୁଜ ବିକାଶ ଓ ଡିଜିଟାଲ ଭିତ୍ତିଭୂମିରେ ନିବେଶ କରିବାକୁ କହିଛନ୍ତି। ଏହି ଅବସରରେ କ୍ରେଡାଇର ନୂଆ ସଭାପତି ଓ ଅନ୍ୟ କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଇଛି। 2025 ଜୁଲାଇରେ ଦେଶରେ 1.96 ଲକ୍ଷ କୋଟି ଟଙ୍କାର ଜିଏସ୍ଟି ସଂଗ୍ରହ ହୋଇଛି। ଏହି ମାସରେ ଓଡ଼ିଶାରେ 4991 କୋଟିର ଜିଏସ୍ଟି ସଂଗ୍ରହ ହୋଇଥିବା ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଗତ ବର୍ଷ ଜୁଲାଇରେ ଓଡ଼ିଶାର ଜିଏସ୍ଟି ସଂଗ୍ରହ ଥିଲା 4925 କୋଟି ଟଙ୍କା। ଭାରତ ଷ୍ଟାର୍ଟଅପ୍ ନଲେଜ ଆକ୍ସେସ୍ ରେଜିଷ୍ଟ୍ରି ଷ୍ଟାର୍ଟଅପ୍ ଗୁଡ଼ିକୁ ଉଦ୍ୟୋଗୀ ଇକୋସିଷ୍ଟମ ମଧ୍ୟରେ ପାରସ୍ପରିକ ସହଯୋଗକୁ ପ୍ରୋତ୍ସାହିତ କରେ। ଚଳିତ ବର୍ଷ ଜୁନ୍ 30 ସୁଦ୍ଧା ଓଡ଼ିଶାରୁ 3523ଟି ସଂସ୍ଥା ଷ୍ଟାର୍ଟଅପ୍ ବର୍ଗ ଅଧୀନରେ ଭାସ୍କରରେ ପଞ୍ଜୀକୃତ ହୋଇଛନ୍ତି ବୋଲି ବାଣିଜ୍ୟ ଓ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଜିତିନ ପ୍ରସାଦ ରାଜ୍ୟସଭାରେ ସୂଚନା ଦେଇଛନ୍ତି। ସରକାର ମଧ୍ୟମ ଓ କ୍ଷୁଦ୍ର ଉଦ୍ୟୋଗ ସମେତ ପ୍ରମୁଖ ଉପଭୋକ୍ତା ଅଂଶୀଦାରମାନଙ୍କ ଆବଶ୍ୟକତା ଏବଂ ଅଭିଜ୍ଞତା ବୁଝିବା ପାଇଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ଭାସ୍କର ସମ୍ପର୍କରେ ସଚେତନତା କରୁଛନ୍ତି।
It's all of your business. Business breaking.